ଦେଖନ୍ତୁ, ଏ ରିକ୍ସାବାଲା ଭାଇ ଜଣକ, ମୁଁ କେଉଁଠିକି ଯାଇଥିଲି, ରିକ୍ସାବାଲା ଭାଇ ଜଣକ ଦେଖାହେଲେ। ତାଙ୍କର ଗୋଟେ ପୁଅ ଅଛି, ଅଷ୍ଟମରେ ପଢ଼ୁଛି। ସେ ପୁଅ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି। ତାକୁ ପାଠ ପଢ଼େଇବେ ବୋଲି ଏବେ ଦିନରେ ରିକ୍ସା ଟାଣୁଛନ୍ତି, ରାତିରେ ଯାଇ ଲେବର କାମ କରୁଛନ୍ତି। କେତେ ପରିଶ୍ରମ ସେ କରୁଛନ୍ତି ତାଙ୍କ ପିଲାଟିକୁ ପାଠ ପଢ଼େଇବେ ବୋଲି। ଦିନକୁ 500 600 ଟଙ୍କା ହେଇଯାଉଛି। କିନ୍ନର ଭାଇ ଭଉଣୀଙ୍କ ସହିତ ବି ଦେଖାହେଲା। ମୁଁ କୁଆଡ଼େ ଯାଇଥିଲି ଚାଲନ୍ତୁ ଦେଖିବା। ଆଜି ମୋର ଗୋଟେ କଟକ ସକାଳୁ ଯିବାର ଥିଲା ଗୋଟେ ମେଡ଼ିକାଲ କାମରେ। ସକାଳୁ କାମ ସାରି ମୋର ଚିତା ଫିତା ଟିକେ ମୋର ପକାଇ ଦେଇ, ଠାକୁରଙ୍କୁ ଟିକେ ଆବାହନ କରିଦେଇ, ଘର ଯାଇ ଠାକୁର ଘର କାମଟା ଯାଇକି ସାରିଦେଲି। ଠାକୁର ଘର ଟିକେ ନନାଙ୍କ ପାଇଁ ସବୁ ଦୀପ ସଜାଡ଼ି ଦେଲି। ମୋର ଟିକେ ବହୁତ ଦୀପ ଫିପ ଟିକେ ଥାଏ, ତେଣୁ ନନା ସେଇଟା ସବୁ କରିପାରିବେନି। ସଜଡ଼ା ସଜଡ଼ି କରି ଠାକୁର ଫୁଲ ଫୁଲ କାଢ଼ିଦେଇ ମୋର ଟିକେ ପୂଜା ସାରିକିରି ମୁଁ ବାହାରି ପଡ଼ିଲି କଟକ। କଟକ ଆଜି ତ ଯେଉଁ ଖରା ହେଇଥିଲା, ଯେଉଁ ରାକ୍ଷସ ଭଳିଆ ଖରା ହେଇଥିଲା, ଯେଉଁ ଯାହା ହଉ ବାହାରି ପଡ଼ିଲି। 6ଟା 15 ହେଇଥିଲା ଗଲି। 6ଟା ବେଳେ ଏଠୁ ଗଲି। 6ଟା 15ରେ ଗଲାବେଳକୁ ଧବଳେଶ୍ୱର ବସ୍ ପଳେଇଗଲାଣି ସେତେବେଳକୁ। ଧବଳେଶ୍ୱର ବସ୍ ଏତେ ଭିଡ଼ ହେଇଥିଲା ଯେ ମାନେ କୁହନା, ଜମା ଉଠେଇଲା ନାହିଁ। ତାପରେ ଆସିଲା ନିରୁପମା ବସ୍। ନିରୁପମା ବି ଉଠେଇଲା ନାହିଁ, କହିଲା ସ୍ତ୍ରୀ ଲୋକ ନେବି ନାହିଁ, ସିଏ ବି ଉଠେଇଲା ନାହିଁ। ତାପରେ ଗଲି, ଆସିଗଲା ମଣିଶିବ, ସିଏ ବି ଉଠେଇଲା ନାହିଁ। ଏତେ ଖରା ଦେଖନ୍ତୁ, ସୂର୍ଯ୍ୟ ପୁରା ବାଦଲ ଢାଙ୍କିକି ରଖିଛନ୍ତି ସୂର୍ଯ୍ୟ ମହାପ୍ରଭୁକୁ, ତଥାପି ଏତେ ଗୁଳୁଗୁଳି ଗରମ ଯେ କୁହା ନଯାଏ। ତଥାପି ଠିଆ ହେଇକିରି ଘଣ୍ଟେ ଠିଆ ହେଲା ପରେ ରାଜା ବସ୍ ଆସିଲା 7ଟା 15ରେ। ମୋର କିନ୍ତୁ ଡକ୍ଟର ଦେଖିବାର ଥିଲା 8:30ରେ। ଯାହା ହଉ ଡକ୍ଟର ବି ଡେରିରେ ଆସିଲେ। ଯାଇକିରି ଏଇ ଖରା ଯେଉଁ ନ ବସ୍ ଆସିକିରି ପହଞ୍ଚିଗଲା। ଇଏ ବି ମୋତେ ଛାଡ଼ି ଦେଇକିରି ପଳେଇ ଆସିଲେ। କହିଲେ ମୁଁ ଯାଉଛି, ମୁଁ ଦୋକାନକୁ ଯିବି, ବସ୍ ତ ଆସିନି। ଯେଉଁ ଖରା ସେତେବେଳକୁ ଯେ 7ଟା 20, ଏଠି ମୁଁ ଯେତେବେଳେ ଠିଆ ହେଇଛି 7ଟା 10 ହେଇଥିଲା ବୋଧେ। ରାଜା ବସ୍ରେ ଉଠିଲି। ସେ ମନା ବି କରୁଥିଲା, ମୁଁ କହିଲି ସେଇ ବସ୍ରେ ଯାହାର ଉପାୟ କିଛି ନାହିଁ, ଗାଡ଼ିରେ ତ ଯାଇପାରିବନି, ବାଇକ୍ ବାଲା ତ ନାହାନ୍ତି କେହି। ମାନେ ଏମିତି ହଲଚଲ ନାହିଁ, ପୁରା ଫ୍ରିଜ୍ ହେଇକିରି ଠିଆ ହେବ, ଗୋଡ଼ ଏମିତି ଗୋଟିକିଆ ଫାଳେ ଟେକିକିରି ଠିଆ ହେଇଥିଲି, ଟିକେ ହଲିବା ପାଇଁକା ବି ନଥିଲା ବାଟ, ମାନେ ଏତେ ଭିଡ଼ ଥିଲା ସେଠି ତା ଭିତରେ। ମାନେ ବହୁତ, ମାନେ ଏମିତି ମୁଁ କେବେ ବି ଯାଇନଥିଲି ବସ୍ରେ। ମୁଁ ବସ୍ ବାଲା ଲୋକଟା, ସବୁବେଳେ ବସ୍ରେ ଯାଏ। ଯାହା ହଉ ଯାଇ ପହଞ୍ଚିଗଲି। ଯାଇକି ମୋତେ ସେ ଅଟୋବାଲା ଛାଡ଼ିଦେଲା ନେଇକିରି ମେଡ଼ିକାଲ ପାଖରେ। ଆସିଲା ବେଳକୁ ଏ ଭଉଣୀ ଜଣକ କ'ଣ କରୁଛନ୍ତି ନା ରାସ୍ତା ସଫା କରୁଛନ୍ତି। ମୋତେ କହିଲେ ଟିକେ ପାଖ ପାଖ ପାଖ, ଗରମ ଏତେ ଜୋର ହେଉଛି ତାଙ୍କର ଜାଣିଥିବେ। ସିଏ କହିଲେ ପଇସା ଗଣ୍ଡାକ ନ ମିଳିଲେ କେମିତି କ'ଣ କରିବୁ? ସେଠୁ ଆସିଲି ପଇଡ଼ ବାଲା ପାଖରେ, ସୋମବାର ଆଜି ଥିଲା, ପଇଡ଼ ଗୋଟାଏ ପିଇଦେଲି। ବଢ଼ିଆ ପଇଡ଼ଟା, ବଢ଼ିଆ, ବହୁତ ପାଣି ତା ଦେହରେ, ନାଳି ବି ଟିକେ ଥିଲା। ସେ ପଇଡ଼ଟାକୁ ପିଇ ଦେଇକିରି ଗଲି ଭାରି। ଏ ରିକ୍ସାବାଲା ଭାଇ ସାଙ୍ଗରେ ଗଲି, ମୋର ମେଡ଼ିକାଲ ଗଲି। ମେଡ଼ିକାଲରେ କାମ ସାରିକିରି ଟିକେ ଚୌଧୁରୀ ବଜାର ଗଲି। ମୋର ଟିକେ ଜିନିଷପତ୍ର କିଣାକିଣି କରିବାର ଥିଲା। ମୁଁ ଜିନିଷପତ୍ର କିଣାକିଣି କରିସାରି, ଏ ଭାଇ ଜଣେ ଦେଖନ୍ତୁ କେତେ ଖରା, ରାକ୍ଷସ ଭଳିଆ ଖରା ହେଇଛି, ତଥାପି ଝାଳ ବୋହି ଯାଉଛି। କେତେ ଲୋକ ଶୀତତାପ ନିୟନ୍ତ୍ରିତ ରୁମ୍ରେ ଅଛନ୍ତି, କିନ୍ତୁ ଇଏ ରିକ୍ସାରେ ମୋତେ ନେଇ ବୁଲାବୁଲି କରି ତାଙ୍କୁ, ମାନେ ଏଇ ଯେଉଁ ଖରାରେ ଲୋକ ବାହାରୁନାହାନ୍ତି, ଖୁସି ହେଇଗଲେ ସିଏ। ମୁଁ ତାଙ୍କ ସହିତ ଏତେ କଥା ହେଲି, କ'ଣ ଇଏ କଲି, ସେ ମୋ ଜିନିଷପତ୍ର ସବୁ ବୋହିକି ଆଣିକିରି ମୋତେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ। ଛାଡ଼ି ଦେଇକି ଗୋଟେ ମୋତେ କହିଲେ, ମା, ମୁଁ ତୁମ ଭଳିଆ ଲୋକ କେଉଁଠି ଦୁନିଆରେ ଦେଖିନି, ଏତେ ଲୋକ ଅଛନ୍ତି ତୁମ ଭଳିଆ ଦେଖିନି। ଆଉ କହିଲେ। ତାପରେ ବସ୍କୁ ଅପେକ୍ଷା କଲାବେଳକୁ ସେତେବେଳକୁ 2ଟା ବାଜିଲାଣି ଆସିକି, 1:45 ପରେ ହେଇଗଲାଣି। ଏତେ ଖରା, କେଉଁଠି ଟିକେ ବାଦାମବାଡ଼ିରେ ଠିଆ ହେବା ପାଇଁ ଛାଇ କିଛି ନାହିଁ। ଏତେ ଖରାରେ ବସ୍କୁ ଅପେକ୍ଷା କରି ବହୁତ ସମୟ ପରେ ପ୍ରିନ୍ସ ବସ୍ ଆସିଲା। ଏ ପ୍ରିନ୍ସ ବସ୍ରେ ସେଇଠୁ ପଳେଇ ଆସିଲି। ପ୍ରିନ୍ସ ବସ୍ରେ ଦେଖାହେଲେ ଏଇ କିନ୍ନର ଭଉଣୀ ଜଣକ। ତାଙ୍କ ସହିତ ଦେଖାହେଲେ ମୋତେ ଲାଗେ ତାଙ୍କ ଆଶୀର୍ବାଦ ସବୁଠୁ ଭଗବାନଙ୍କ ଆଶୀର୍ବାଦ। ସେଇଟା ମୋର ଅନୁଭବ, ମୁଁ ଅନୁଭୂତିରୁ କହୁଛି। ଆସିକି ଘରେ 3:30 ହେଇଯାଇଥିଲା ପହଞ୍ଚିଲା ବେଳକୁ। ଝିଅ ଭାତ ଡାଲି କରିଦେଇଥିଲା। ମୁଁ ଚଟାପଟ ଆସି କୋବି କଷା ଟିକେ ବସେଇଦେଲି, ଆଳୁ ଭର୍ତ୍ତା ଟିକେ, ଝିଅ ଖାଇବ, ଖାଇନଥିଲା। ଆଉ ଝିଅର ବି ଏକ୍ଜାମ୍ ଅଛି ମୋ ଝିଅର, ତେଣୁ ତାର କ୍ଲାସ୍ ଚାଲିଛି, ସିଏ ପାଠ ପଢ଼ିବ, ତା ଭିତରେ ରୋଷେଇ। ମୁଁ କହିଲି ତୁ ଖାଲି ଭାତ ଡାଲିଟା କରିଦେଇଥିବୁ, ମୁଁ ଯାଇ ପହଞ୍ଚିକି ଯାହା କରିବି। ନହେଲେ ସେ ଭଜା ଫଜା କ'ଣ ଟିକେ କରିଦେଇଥାନ୍ତା। ମୁଁ କହିଲି ନାଇଁ, ତୁ ପଢ଼, ମୁଁ ଯାଇ କରିବି। ଜହ୍ନି ଭଜା ଟିକେ କଲି, କୋବି କଷା ଆଉ ଆଳୁ ଭର୍ତ୍ତା କଲି, ଝିଅ ଖାଇବ। ଆଙ୍କ ପାଇଁ ଟିକେ ସାଲାଡ଼ କଲି। ଇଏ ତ ସାଲାଡ଼ ନହେଲେ ଜମା ଖାଇବେନି। ତାଙ୍କର ଟିକେ ଦହି ଆଇଟମ୍ ଯାହା ହେଲେ ଟିକେ ଦରକାର। ସେ ସାଲାଡ଼ ଟିକେ ତାଙ୍କ ପାଇଁ ଟିକେ ସଜାଡ଼ି ଦେଲି। ଟିକେ ସଜାଡ଼ି ଦେଇ ଗଲି କଣ୍ଢେଇକି ଖାଇବାକୁ ଦେବା ପାଇଁ। କଣ୍ଢେଇକିରି ଖୋଇ ସାରିଲା ପରେ ଯାଇକିରି ମୁଁ ଗଲି ଖାଇକି। ଖାଇସାରିଲା ପରେ ଆଙ୍କ ପାଇଁ ସେଠୁ ଖାଇବା ପିଇବା ସବୁ ସଜାଡ଼ିଲି। ଝିଅକୁ ଖାଇବାକୁ ଦେଇଦେଲି, ଆଙ୍କ ପାଇଁ ସଜାଡ଼ିଲି। ଆଙ୍କରି ଖାଇବାଟା ମୁଁ ଭିଡ଼ିଓ କରେ। ଆଉ ଆମେ ସିଏ ଯାହା ଛାଡ଼ିଥାନ୍ତି ମୁଁ ସେଇଥିରେ ଖାଇଦିଏ। ଛୁଆ ତାଙ୍କର ନେଇ କେତେବେଳେ ଖାଇଦିଅନ୍ତି। କଣ୍ଢେଇକି ତ ଚକୁଡ଼ି ଚାକୁଡ଼ି ଏତିକି ଟିକେ ଖୋଇଦିଏ। ଆଙ୍କରି ପାଇଁ ସଜାଡ଼ିକି ରଖେ, ତାଙ୍କରି ପାଇଁ ରୋଷେଇ କରେ। ଯାହା ସିଏ ତାଙ୍କର ଖାଆନ୍ତି, ଯାହା ଛାଡ଼ନ୍ତି ମୁଁ ଖାଇଦିଏ ସେଥିରେ।
ଆଉ ତାଙ୍କ ପାଇଁ ଖାଇବାକୁ ପିଇବାକୁ ଦେଇଦେଲି। ତାପରେ କାଲି ଗୋଟେ ଅଛି, ମୋର କାମ ଗୋଟେ ଅଛି। କାଲି କ'ଣ ହେଲା କାଲି କହିବି। ଖାଇବା କେମିତି ଲାଗିଲା, କେମିତି ଦିନ ଯାକ କଟିଲା।